ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ସକାଳ 8ଟାରୁ 12ଟା ଭିତରେ ତ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, କିନ୍ତୁ ପୁରୀର ଅଧିକ ପାଖାପାଖି ଆସିଗଲାଣି, ପୁରୀ ପାଖରେ ପହଞ୍ଚିଲାଣି। ଭୁବନେଶ୍ୱରରେ 5 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀରେ, ଗୋପାଳପୁରରେ ଅଧିକ ବର୍ଷା ହୋଇଛି। ଗୋପାଳପୁରରୁ 65 କିଲୋମିଟର ଦୂରରେ ଅଛି ଏବଂ ପୁରୀରୁ 80 କିଲୋମିଟର ଦୂରରେ ଅଛି ଫୋନି। ପୁରୀର ଆହୁରି ନିକଟତର ହେଲାଣି ଫୋନି। ପୁରୀଠାରୁ 80 କିଲୋମିଟର ଏବଂ ଗୋପାଳପୁର ଠାରୁ ମାତ୍ର 65 କିଲୋମିଟର ଦୂରରେ ଅଛି। ଅର୍ଥାତ୍ ଆଉ କିଛି ଘଣ୍ଟା ଭିତରେ, ଯେଉଁ କଥା କୁହାଯାଉଛି ସକାଳ 8ଟାରୁ 12ଟା, ହୁଏତ 12ଟା ପର୍ଯ୍ୟନ୍ତ ନ ଯାଇପାରେ, 8ଟାରୁ 10ଟା 11ଟା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବାର ବଡ଼ ସମ୍ଭାବନା ଅଛି ବୋଲି କୁହାଯାଇପାରିବ। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ମାଡ଼ି ଆସୁଛି ଏବଂ ଉପକୂଳ ଛୁଇଁବା ପାଇଁ ଆଉ ମାତ୍ର କିଛି ଘଣ୍ଟାର ସମୟ ଅନ୍ତର ରହିଛି। 65 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ 80 କିଲୋମିଟର ଦୂରରେ ଅଛି ପୁରୀ ଠାରୁ। ପୁରୀକୁ ପାଖେଇଛି ଫୋନି ଏବଂ ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେଇଥିବାର ଚିତ୍ର ଯାହା ଜଣାପଡ଼ୁଛି। ଗୋପାଳପୁରଠାରେ 14 ସେଣ୍ଟିମିଟରର ବର୍ଷା ରେକର୍ଡ କରାଯାଇଥିଲା, ବର୍ତ୍ତମାନ ଏହା 15 ସେଣ୍ଟିମିଟର ହେଲାଣି। ଭୁବନେଶ୍ୱରରେ 5 ସେଣ୍ଟିମିଟରର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ପାରାଦୀପ, ଚାନ୍ଦବାଲି, ବାଲେଶ୍ୱରରେ 3 ସେଣ୍ଟିମିଟର ଲେଖାଏଁ ବର୍ଷା ହେଲାଣି। ଫୋନି ସମୁଦ୍ର ଉପକୂଳ ଆଡ଼କୁ ମାଡ଼ି ଆସୁଛି, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ପୁରୀଠାରୁ ଆଉ ମାତ୍ର 80 କିଲୋମିଟର ଦୂରରେ ଅଛି ଏବଂ ସ୍ପଷ୍ଟ ଭାବରେ ବାତ୍ୟା ଫୋନିର ପ୍ରଭାବ ଅନୁଭବ କରିହେଉଛି। ବିଭିନ୍ନ ଜାଗାରେ ଆମ ପ୍ରତିନିଧିମାନେ ଅଛନ୍ତି, ଠିଆ ହୋଇ ଖବର ସଂଗ୍ରହ କରିବା ମଧ୍ୟ ମୁସ୍କିଲ ହୋଇଯାଉଛି। ସେମାନେ ଲଗାତାର ଭାବରେ ଚିତ୍ର ଆମକୁ ଦେଉଛନ୍ତି, ସେଥିରେ ସ୍ପଷ୍ଟ ଜାଣି ହେଉଛି ଯେ କେତେ ଭୟଙ୍କର ଭାବରେ ଫୋନିର ପ୍ରଭାବ ଅନୁଭବ କରିହେଉଛି। ଫାଇଲିନ୍ ପରି ଯଦିଓ ଏହାର ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନର ଚିତ୍ର ଯାହା ଆସୁଛି ଏହା ଫାଇଲିନ୍ ପରି କ୍ଷୟକ୍ଷତି କରିଦେଇପାରେ, ଏମିତି ଏକ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ତା ସହ ଆଉ ଗୋଟିଏ ବଡ଼ କଥା ହେଉଛି, ବିଭିନ୍ନ ସମୟରେ ବାତ୍ୟା ଗୁଡ଼ିକ ରାତି ସମୟରେ ଯେତେବେଳେ ସ୍ଥଳଭାଗ ଛୁଇଁଥାଏ, ସନ୍ଧ୍ୟା ବା ରାତି, ବିଳମ୍ବିତ ରାତି, ସେତେବେଳେ କ୍ଷୟକ୍ଷତି ଟିକେ କମ୍ ହୋଇଥାଏ। ଯଦିଓ ଗଛ, ଘର ଏଗୁଡ଼ିକ ନଷ୍ଟ ହୁଏ, କିନ୍ତୁ ସାଧାରଣ ଲୋକ ଯେହେତୁ ଘର ଭିତରେ ଥାଆନ୍ତି, ତେଣୁ କ୍ଷୟକ୍ଷତିର ପରିମାଣ ବା ଧନ ଜୀବନ ହାନିର ପରିମାଣ ଏତେ ଅଧିକ ନଥାଏ। କିନ୍ତୁ ଦିନବେଳେ ଯେହେତୁ ବାତ୍ୟା ଆସୁଛି, ତ ଲୋକେ ଯଦି ବାହାରକୁ ବାହାରିବେ ତାହେଲେ ନିଶ୍ଚିତ ଭାବରେ ଅଧିକ କ୍ଷୟକ୍ଷତି ହୋଇଯାଇପାରେ। ସେଥିପାଇଁ ସମସ୍ତଙ୍କୁ ଘର ଭିତରେ ରହିବା ପାଇଁ ସତର୍କ ସୂଚନା ଜାରି କରାଯାଉଛି। ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ। ଘଣ୍ଟାକୁ 16 କିଲୋମିଟର ବେଗରେ ଫୋନି ବର୍ତ୍ତମାନ ସମୟରେ ଆସୁଛି। ସକାଳ 8ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ବଡ଼ ଆଶଙ୍କା ରହୁଛି। ବର୍ଷାର କଥା ଦେଖିବା ତାହେଲେ ପାରାଦୀପ, ଚାନ୍ଦବାଲିରେ 3 ମିଲିମିଟର, 3 ସେଣ୍ଟିମିଟରର ବର୍ଷା ହୋଇଛି। ଗୋପାଳପୁରଠାରେ 14 ସେଣ୍ଟିମିଟର ବର୍ଷା ହୋଇଛି। ପୁରୀରେ 9ରୁ 10 ସେଣ୍ଟିମିଟରର ବର୍ଷା ବର୍ତ୍ତମାନ ରେକର୍ଡ କରାଯାଉଛି। କଳିଙ୍ଗପଟ୍ଟନମରେ ମଧ୍ୟ 9 ସେଣ୍ଟିମିଟରର ବର୍ଷା ସକାଳ 4:30 ସୁଦ୍ଧା ହେଇଥିବା କୁହାଯାଉଛି। ଗୋପାଳପୁରଠାରେ ସକାଳ 4:30 ବେଳକୁ ଘଣ୍ଟା ପ୍ରତି 105 କିଲୋମିଟର ବେଗରେ ପବନ ବହୁଥିଲା, ଯାହା ବର୍ତ୍ତମାନ ସମୟରେ ଆହୁରି ଅଧିକ ହୋଇଥିବାର ଆଶଙ୍କା କରାଯାଉଛି। ସମୁଦ୍ର ଭୟଙ୍କର ଭାବରେ ଅଶାନ୍ତ ରହିଛି ବର୍ତ୍ତମାନ ଏବଂ କିଛି ମିଟର ଦୂରକୁ ଦେଖିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ରାଜ୍ୟର 18ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏହି ଚାରିଟି ଜିଲ୍ଲା ହେବ ଏବଂ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବାର ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ଅନୁଭବ କରାଯାଉଛି। କାରଣ ବାତ୍ୟା ପୁରୀରେ ହିଁ ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବ। ତେଣୁ ସାତପଡ଼ା, ପୁରୀ, ଅସ୍ତରଙ୍ଗ, ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ, କୃଷ୍ଣପ୍ରସାଦ, ବାଲୁଗାଁ ଏସବୁ ଅଞ୍ଚଳ ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇପାରେ, ଏମିତି ଆଶଙ୍କା କରାଯାଉଛି। ଏବଂ ପୁରୀ, ସାକ୍ଷୀଗୋପାଳ, ଚନ୍ଦନପୁର ଏ ଅଞ୍ଚଳର ନଡ଼ିଆ ଚାଷ ଉଜୁଡ଼ି ଯିବାର ମଧ୍ୟ ଆଶଙ୍କା କରାଯାଉଛି। ଅନେକ ଗଛ ଭାଙ୍ଗି ଯାଇପାରେ, କାରଣ ସିଧାସଳଖ ବଢ଼ିଥିବା ଗଛ, ନଡ଼ିଆ ଗଛ, ତାଳ ଗଛ ଏଗୁଡ଼ିକ ହିଁ ବାତ୍ୟା ସମୟରେ ଅଧିକ କ୍ଷତିଗ୍ରସ୍ତ ହେବାର ନଜିର ରହିଛି। ସବୁ ଟ୍ରେନ୍ ବାତିଲ କରାଯାଇ ସାରିଛି ଗତକାଲିଠାରୁ। ଏପଟେ ବିମାନ ଉଡ଼ାଣ ଉପରେ ମଧ୍ୟ କଟକଣା ଜାରି କରାଯାଇଛି, ଅର୍ଥାତ୍ ଭୁବନେଶ୍ୱରରୁ କୌଣସି ବିମାନ ବର୍ତ୍ତମାନ ସମୟରେ ଉଡ଼ୁନାହିଁ। ବିମାନ ବନ୍ଦ ଯୋଗୁଁ ଭୁବନେଶ୍ୱର ଆସିବା ପାଇଁ ଥିବା ଶହ ଶହ ଯାତ୍ରୀ ବ୍ୟାଙ୍କକରେ ଫସି ରହିଛନ୍ତି। ଏପଟେ ନୌସେନାକୁ ସଜାଗ ରଖାଯାଇଛି। 28ଟି ଏନ୍ଡିଆର୍ଏଫ୍ ଟିମ୍ ପାଟନାରୁ, ଲକ୍ଷ୍ନୌରୁ ଏବଂ ମୁଣ୍ଡଳିରେ ଥିବା 18ଟି, ଏମିତି ମିଶାଇ 28ଟି ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। କେନ୍ଦ୍ରକୁ ଆହୁରି 20ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। ରାତି ସାରା ଉଦ୍ଧାର କାର୍ଯ୍ୟ ଚାଲିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ, ମାଇକ୍ ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ବାତ୍ୟା ସମୟରେ ବାହାରକୁ ନ ବାହାରିବା ପାଇଁ ଲଗାତାର ଭାବରେ କୁହାଯାଉଛି। 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଏବଂ ଅନ୍ୟ ଅଞ୍ଚଳକୁ। ତିତିଲି ଠାରୁ ଅଧିକ କ୍ଷୟକ୍ଷତି କରିବ ଏବଂ ଫାଇଲିନ୍ ଠାରୁ କମ୍ କ୍ଷତିଗ୍ରସ୍ତ କରିବ ଏ ବାତ୍ୟା, ଏମିତି ଆକଳନ କରିଛନ୍ତି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ୟୁଏସ୍ ନାଭିର ଯାହା ଆକଳନ ରହୁଛି, 200 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଘଣ୍ଟା ପ୍ରତି ରହିପାରେ, ତାହେଲେ କ୍ଷୟକ୍ଷତି ନିଶ୍ଚିତ ଭାବରେ ଅଧିକ ହେବାର ଆଶଙ୍କା ରହୁଛି।